ଏବେ ବହୁ ଚର୍ଚ୍ଚିତ ଅର୍ଚ୍ଚନା ନାୟକ କେସ୍ରେ ଇଡି ତଦନ୍ତ ଚଳାଇଥିବା ଭିତରେ ଭୁବନେଶ୍ୱର ଅମିୟକାନ୍ତ ଦାସଙ୍କ ଜଣେ ପ୍ରତିଷ୍ଠିତ ବ୍ୟବସାୟୀଙ୍କ 10 ଲକ୍ଷ ଟଙ୍କା ତାଙ୍କୁ ଦେଇଥିବା ଯେଉଁ ଇଡି ତଦନ୍ତରେ ଜଣାପଡ଼ିଥିଲା, ତା ବାବଦରେ ଯେଉଁ ଭାଇରାଲ ହେଇଥିଲା, ଆଜି ମୁଁ ଗୋଟେ ହ୍ୱାଟ୍ସଆପ୍ରେ ମେସେଜ୍ ପାଇଲି ଯେ ଅମିୟକାନ୍ତ ଦାସଙ୍କର ଫଟୋ ଜାଗାରେ ମୋର ଫଟୋ ଲଗାଯାଇକରି ସେଇ 10 ଲକ୍ଷ ଟଙ୍କା ଦିଆଯାଇଥିବା ଏବଂ ଇଏ ସେ କେଉଁ ବ୍ୟବସାୟୀ ବୋଲି ବାହାରିଥିଲା। ମୁଁ ସେଇଟା ଆଶ୍ଚର୍ଯ୍ୟ ହେଇଥିଲି ଯେ ଅର୍ଚ୍ଚନା ନାୟକ କେସ୍ରେ ଯେ ମୋର ଫଟୋ ଲାଗିছে, ତେଣୁ ଏଇଟା ଯେଉଁ ଭାଇରାଲ ହେଇଥିଲା, ତ କିଏ କରିଛି ଆରମ୍ଭ, ତାକୁ ମୁଁ ତଦନ୍ତ କରିବା ପାଇଁ ଥାନାରେ ଏଫଆଇଆର୍ କରିଥିଲି। ଏବଂ କୌଣସି ବିରୋଧୀ ଦଳ ବା ବିରୋଧୀ କୌଣସି ମୋର ବିରୋଧୀ ଲୋକ କେହି ବି ଏହାକୁ ମୋତେ ବଦନାମ କରାଯିବା ପାଇଁ କରାଯାଇଛି ବୋଲି ମୋର ମାନ ହାନି ମର୍ଯ୍ୟାଦା ନଷ୍ଟ ହେବା ପାଇଁ ଯୋଗୁଁ ମୁଁ ଥାନାରେ ଯେଉଁ ଏନକ୍ୱାରି ହେଲା ପରେ ଥାନାରେ ଡିଫାମେସନ୍ କେସ୍ କରିବା ପାଇଁ ମୁଁ ଏଇ ପଦକ୍ଷେପ ନେଇଛି।